କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ। ତେବେ ଇଏ ବଡ଼ ଖବର ଯେ ଆଫଗାନିସ୍ତାନର ଆକ୍ରମଣରେ ବର୍ତ୍ତମାନ ଥରୁଛି ପାକିସ୍ତାନ। ଯେ କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ ହୋଇଛି। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ। କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ। ତେବେ ଇଏ ବଡ଼ ଖବର ଯେ ଆଫଗାନିସ୍ତାନର ଆକ୍ରମଣରେ ବର୍ତ୍ତମାନ ଥରୁଛି ପାକିସ୍ତାନ। ଯେ କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ ହୋଇଛି। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ। କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ। ତେବେ ଇଏ ବଡ଼ ଖବର ଯେ ଆଫଗାନିସ୍ତାନର ଆକ୍ରମଣରେ ବର୍ତ୍ତମାନ ଥରୁଛି ପାକିସ୍ତାନ। ଯେ କାନ୍ଦାହାରର ପ୍ରତିଶୋଧ ଇସଲାମାବାଦରେ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଦୋହଲିଲା ଇସଲାମାବାଦ। ଇସଲାମାବାଦ, ନୌସେରା, ଏବଟାବାଦ, ଜମରୁଦରେ ଆକ୍ରମଣ ହୋଇଛି। ଆଫଗାନିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।